ମଙ୍ଗୁଳାର ଭାଗ୍ୟ।
ଆନି, ଇଏ ସେଇ ସ୍ୟାଣ୍ଡି ଆଡ଼େ ଇସାରା କରି କହୁଥିଲା। ଇଏ ଜାଣିଛି ସ୍ୟାଣ୍ଡି ମୋ ପାଇଁ ପାଗଳ। ଇଏ ହିଁ ମୋତେ ସ୍ୟାଣ୍ଡିକୁ ରିପ୍ଲାଏ ଦେବା ପାଇଁ ମତେଇଥିଲା।
ମୁଁ ତା କଥାରୁ ସେ କ'ଣ ଇଶାରା କରୁଥିଲା ବୁଝିଗଲି ଅପା, କିନ୍ତୁ ତମେ ଚିନ୍ତା କରନି, ମୁଁ ୟାକୁ ହ୍ୟାଣ୍ଡେଲ୍ କରିନେବି।
ଆନି, ଆନି।
ଅପା, ମୁଁ ଆସୁଛି, ମାମା ଡାକିଲେଣି, ତମେ ବି ଆସ।
ଆନି ଉପରେ ତ ମୋର ବହୁତ ଭରସା ଅଛି, କିନ୍ତୁ ଏଇ କାୟରା ଉପରେ ନାହିଁ। କାୟରା ସାଣ୍ଡି ଘଟଣା ଘର ଲୋକଙ୍କୁ ଯଦି କହିଦିଏ, ସେମିତି ହେଲେ ଘର ଲୋକ ମୋତେ କେବେ ବି କ୍ଷମା କରିବେନି। ଆଉ ରୁଦ୍ର ତ ମୋ ମୁହଁ ବି ଚାହିଁବେନି। ରୁଦ୍ର, ଏଇ କାୟରା ତାଙ୍କୁ ସାଣ୍ଡି ଆଉ ରିଲ୍ସ କଥା କହିଦେଇନି ତ? ହ୍ୟାଲୋ, ମୁଁ କେମିତି ଅଛି ସେ କଥା ପରେ ପଚାରିବ, ଆଗ କୁହ ତମେ କେମିତି ଅଛ? ଟେନସନ୍ ତ ରହିବ, ତଥାପି ନିଜ ଖାଇବା ପିଇବା ଦେହ ଉପରେ ତମେ ନଜର ଦଉଛ କି ନାହିଁ? ମୋ ଚାର୍ଜର ଖରାପ ଥିଲା, ସେଥିପାଇଁ ମୋ ଫୋନ୍ ବନ୍ଦ ଥିଲା। ମୋତେ ଅନୁରାଗ ନୂଆ ଚାର୍ଜର ଆଣିକି ଦେଇଛନ୍ତି, ଏବେ ସବୁବେଳେ ଫୋନ୍ ଅନ୍ ରହିବ। ସେ କଥା ଛାଡ଼, ତମେ ଭଲ ଅଛ କି ନାହିଁ? Thank ଗଡ୍, ମୁଁ ଏତିକି ଶୁଣିବାକୁ ତରସୁଥିଲି। ତମେ କ'ଣ କହିଲ? ଅନୁରାଗ ଆନି ସେଠିକା ପ୍ରୋବ୍ଲେମ୍ କଥା ବୁଝୁଛନ୍ତି ବୋଲି ମୋତେ ଜଣେଇଛନ୍ତି। ହଁ ଶୁଣ, ତମେ ତମର କେୟାର ନେବ ଆଉ ମୋତେ କଲ୍ କରିବ, ହେଲା? ହଁ ଠିକ୍ ଅଛି। ଯା ହଉ, ରୁଦ୍ରଙ୍କ ପାଖରୁ ଭଲ ଖବର ଶୁଣି ମନଟା ଟିକେ ହାଲକା ଲାଗିଲା। ଖାଲି ଏ ସ୍ୟାଣ୍ଡି ଘଟଣାଟା ସରୁ, ମୁଁ ଆନି ସାଙ୍ଗରେ ମିଶିକି ଭଲ ବୋହୂଟେ ହେବାକୁ ଚେଷ୍ଟା କରିବି।
ଭାଉଜ ଠିକ୍ ତ?
ଏମାନେ ଇଶାରାରେ କାହା ବିଷୟରେ କଥା ହେଉଛନ୍ତି? ସମସ୍ତଙ୍କ ସାମ୍ନାରେ ପାଟି ଖୋଲିକି କହିବାରେ କି ପ୍ରୋବ୍ଲେମ୍?
ଏଇ, ତତେ ଜାଣିକି ଦେଖାଉନା, ଜାଣି ଜାଣିକି ଦେଖାଉନି। ଆସିକି ଦେଖା ହେଇଯାଉଛ। ଆଗରୁ ମୋର ଟିକେ ସନ୍ଦେହ ଥିଲା। ହଁ, ଆଗରୁ ଟିକେ ସନ୍ଦେହ ଥିଲା, ଏବେ ପୁରା ବିଶ୍ୱାସ ହେଇଗଲା। ତମେ ହିଁ ହଉଛ ସେଇ ପଡ଼ୋଶୀ ରାଜ୍ୟର ଗୁପ୍ତଚର। ମୁଁ ହେଉଛି ମହାରାଜ। ହଁ, ଯେମିତି ଦେଖିଲା ମୁଁ ମହାରାଜ, କିଛି ନା କିଛି ବାହାନା କରି ମୋର କ୍ଷତି କରିବାକୁ ଚେଷ୍ଟା କରି ମୋତେ ରାଜପଦରୁ ବାହାର କରିଦେବା ପାଇଁ ଚାହୁଁଛୁ। ଦେବିନି, ମୁଁ ଜମା ଦେବିନି। ଏ ରାଜମହଲ, ଏ ରାଜକ୍ଷେତ୍ର କେବଳ ମୋର ଅଧିକାର ଅଛି ଏହା ଉପରେ। କେହି ଯଦି ୟା ଉପରେ ନଜର ପକେଇବ, ଫୁଟେଇ ଦେବି, ଟୋଟାଲ ଉପରେ ଫୁଟେଇ ଦେବି, ପୁରା କଣା କରିଦେବି ପୁରା।
Shut up!
ଡରିଛି? ହଁ, ମୁଁ କ'ଣ ଡରିଛି? ଜମା ଡରିନି। ମୁଁ କହିବି, ସମସ୍ତଙ୍କୁ କହିବି ମୁଁ। ଷଡ଼ଯନ୍ତ୍ର, ବହୁତ ବଡ଼ ଷଡ଼ଯନ୍ତ୍ର। ଦାସୀ, ଆଗରୁ ଏମିତି ଅନେକ ଷଡ଼ଯନ୍ତ୍ର ତୁ କରିଛୁ, ଅନେକ ଷଡ଼ଯନ୍ତ୍ର ସବୁ ଦେଖିଛି ମୁଁ, ମୋ ଆଖିରେ ମୁଁ ଦେଖିଛି ନା।
ରମେଶ, ଏ ରମେଶ, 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 ଏ ରମେଶ, ଉଠ, କଣ ହେଇଛି? ରମେଶ, ରମେଶ, ଏ ରମେଶ, ଉଠ, କଣ ହେଇଛି? ରମେଶ, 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 ଆଖି ଖୋଲ।
କିଛି ତ କହ।
ରମେଶ, ଡାକେ। ରମେଶ, ଏ ରମେଶ, ଆଖି ଖୋଲ। ରମେଶ, ଆଖି ଖୋଲ। ରମେଶ, ରମେଶ, ଆଖି ଖୋଲ।
ଆଖି ଖୋଲ।
ତମେ ୟା ସାଙ୍ଗରେ ଲାଗିଥିଲ କି? କିଛି କହିଥିଲ? ତମେ ତାକୁ କହିବା କିଛି ଉଚିତ ନୁହେଁ। ଏବେ ବେକାରଟାରେ ତମେ ସମସ୍ତ ଦୋଷ ଦେବେ।
ଦିଅନ୍ତୁ, ମୁଁ ଏଠି କାହାକୁ ଡରେନି, ଆଉ ତମେ ମୋତେ ଏଠି ସମସ୍ତେ ଦୋଷ ଦେବେ କହିକି ଡରାଅନି। ଚୁପଚାପ ଠିଆ ହେଇକି ତାମସା ଦେଖ।
କିଏ ତମେ? ମତେ ଇଞ୍ଜେକ୍ସନ କ'ଣ ପାଇଁ ଛାଡ଼ିଦେ ମତେ, ମୁଁ ଶୋଇବି। କିଏ ତମେ? ଛାଡ଼ ମତେ, ଛାଡ଼। ନା, ମାର, ତମକୁ ଏସବୁ କରିବା ପାଇଁ କିଏ କହିଛି? କାହା ପାଇଁ ତମେ କରୁଛ? ଛାଡ଼, ଛାଡ଼।
ଆରେ, ୟାର ସବୁ କିଛି ମନେ ପଡ଼ିଯିବନି ତ?
ତମେ କାହିଁକି ଡରୁଛ?
ତମେ ମାନେ ବେକାରଟାରେ ଆ ପାଇଁ ହଇରାଣ ହଉଛ। ଆର କିଛି ହେଇନି, ଇଏ ନାଟକ କରୁଛି।
କାଇରା, ତମେ ଏମିତି କେମିତି କହିପାରୁଛ? ସେ କଷ୍ଟ ପାଉଛନ୍ତି, ତମେ ଦେଖିପାରୁନା?
ଦେଖିପାରୁଛି ବୋଲି ତ କହୁଛି, ସିଏ ନାଟକ କରୁଛି।
ନା କାଇରା, ସିଏ ନାଟକ କରୁନାହାନ୍ତି। ତାଙ୍କ ପ୍ରୋବ୍ଲେମ୍ ଅଛି, ସେଟା ମୁଁ ଜାଣିଛି, ତମେ ବୁଝିପାରିବନି।
ମୁଁ ବୁଝିପାରୁନି? ତମେ ସବୁ ବୁଝିପାରୁଛ।
ହଁ, ମୁଁ ବୁଝିଛି, ମୁଁ ବୁଝିପାରୁଛି। କୌଣସି ବି ଦିନ ତାଙ୍କ ସ୍ମୃତି ଶକ୍ତି ଫେରି ଆସି ଯାଇପାରେ। ତାଙ୍କ ମାଇଣ୍ଡ ରିକଲ୍ କରିବା ଆରମ୍ଭ କରିସାରିଲାଣି।
ଏକଥା ତମେ କେମିତି କହିପାରୁଛ? ତମେ ଜଣେ ନର୍ସ, କୋଉ ସ୍ପେଶାଲିଷ୍ଟ ଡକ୍ଟର ନୁହେଁ।
ହଁ, ମୁଁ ନର୍ସ, କୌଣସି ସ୍ପେଶାଲ ଡକ୍ଟର ନୁହଁ, କିନ୍ତୁ ସ୍ପେଶାଲ ଡକ୍ଟରଙ୍କ ସହିତ ମୁଁ ଟଚ୍ରେ ଅଛି। ସିଏ ମୋତେ ଏଇ କଥା କହିଛନ୍ତି, ଆଉ ସେ ଖୁବ୍ ଶୀଘ୍ର ଆମ ଘରକୁ ଆସିକି ରମେଶର ଚେକଅପ୍ କରିକି ଯିବେ।
ଯଦି ଠିକ୍ ଏଇଆ ହିଁ ହେଇଥାଏ, ମୋ ପ୍ରତି ବିପଦ। ମୁଁ ଏ ରମେଶକୁ ଏମିତି ଠିକ୍ ହେବାକୁ ଦେବିନି। ତ ମେମୋରି ଫେରି ଆସିପାରିବନି। ମୋତେ କିଛି କରିବାକୁ ପଡ଼ିବ, ନଚେତ୍ ଇଏ ମୋତେ ଏକ୍ସପୋଜ୍ କରିପାରେ।
କାଇରା, କ'ଣ ହେଲା? ତମେ ପୁରା ଏମିତି ଟେନସନ୍ ହେଇଗଲ।
ରମେଶ, ଏବେ କେମିତି ଲାଗୁଛି ବାବା? ଠିକ୍ ଲାଗୁଛି ନା?
ରମେଶ, ତତେ ଭୋକ ହଉଛି କି? କିଛି ଖାଇବୁ?
ହଉ ରାଜମାତା, ମତେ ଭୋକ ଲାଗିଲା ବେଳେ ତମେ କେମିତି ଜାଣିଲ? ହଉ ହଉ, ଦିଅ ଦିଅ, ଦଉନ ଖାଇବା ପାଇଁ ଦିଅ।
ଆନି, ଆମ ମହାରାଜାଙ୍କୁ ଗରମ ଗରମ ଖାଇବା ଦେ। ସେ ଏବେ ବସିକି ଜଳଖିଆ ଖାଆନ୍ତୁ।
ରମେଶ, ଆଗ ଜଳଖିଆ ଖାଅ, ତାପରେ କ୍ଷୀର ପିଇବ। ରୁହ ରମେଶ, ମୁଁ ତମକୁ ଖୋଇ ଦଉଛି।
କାଇରା, ମୁଁ ଲକ୍ଷ୍ୟ କରୁଛି ତୁମେ ଆଜିକାଲି କେବଳ ଆରାମ କରୁଛ, ଘର କାମରେ ତମେ ଯୋଗ ଦଉନ। ତେଣୁ ଆଜି ବାକି ସାରା କାମ ତମେ କରିବ।
ଓକିଲ ସାର୍, ମୋ ଗୋଡ଼ ଖରାପ ଅଛି, ମୋତେ ବଥା ହେଉଛି।
ବାହାନା କଲେ ଚଳିବନି, ଆଜିର କାମ ତମେ କରିବ। ଆନି, ଇରା, ତମେମାନେ ଯାଅ।
କାୟରା, ଆମେ ଆସୁଛୁ। ଅପା, ଚାଲ।
ହଁ ଚାଲ, ନେ ତୁ ମୋ ଫୋନ୍ ନେ। ତୁ କ'ଣ ଭାବୁଛୁ ସେ ସ୍ୟାଣ୍ଡି କଲ୍ କଲେ ତୁ କ'ଣ କଥା ହବୁ?
ମୁଁ ସେଇଆ ହିଁ କଥା ହେବି ଯାହା କଥା ହେବା ଦରକାର। ଅପା, ତମେ ଜମା ବି ଚିନ୍ତା କରନି, ମୋ ଉପରେ ଭରସା ରଖ, ମୁଁ ସବୁକିଛି ଠିକ୍ କରିଦେବି।
କ'ଣ ତମେ ଠିକ୍ କରିବ ଆନି? କ'ଣ କିଛି ଖରାପ ହେଇଯାଇଛି ନା କ'ଣ ତମେ ଠିକ୍ କରିବ?
ଆକ୍ଚୁଆଲି ମଧୁ, ଅପାଙ୍କ ଫୋନ୍ଟା ପୁଣି ଥରେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ତାଙ୍କୁ କହୁଥିଲି ତମେ ମୋତେ ଦିଅ, ମୁଁ ଠିକ୍ କରି ଆଣିବି।
ସେ ପର୍ଯ୍ୟନ୍ତ ଇରା ଭାଉଜ ଫୋନ୍ ବିନା କେମିତି ରହିବେ?
ତାଙ୍କର ଯେତେବେଳେ ଫୋନ୍ ଦରକାର ହେବ ମୁଁ ତାଙ୍କୁ ମୋ ଫୋନ୍ ଦେଇଦେବି।
ନାଇଁ ନାଇଁ ଆନି, ଥାଉ, ମୋ ପାଖରେ ଗୋଟେ ଏକ୍ସଟ୍ରା ଫୋନ୍ ଅଛି, ମୁଁ ଭାଉଜଙ୍କୁ ଦେଇଦେବି, ହେଲା?
ନାଇଁ ମଧୁ, ତମେ ମୋତେ କାହିଁକି ଫୋନ୍ ଦେବ? ଏମିତିରେ ବି ମୋର ଫୋନ୍ କିଛି ବି ଦରକାର ନାହିଁ।
ଭାଉଜ, ତମେ ପୁଣି ଏଇ କଥା କହୁଛ? ମାନେ କିଛି ଦିନ ପୂର୍ବରୁ ସବୁବେଳେ ତମ ପାଖରେ ଫୋନ୍ ରହୁଥିଲା, ତମେ ଫୋନ୍କୁ ଛାଡ଼ି ପାରୁନଥିଲ, ସୋସିଆଲ ମିଡ଼ିଆରେ ରିଲ୍ସ କରିକି ବିଜି ରହୁଥିଲ।
ହଁ ଯେ, କିନ୍ତୁ ଏବେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଆନି ମୋତେ ବୁଝେଇଲା, ଏସବୁରେ ଆମେ ଆମର ବହୁମୂଲ୍ୟ ସମୟକୁ ନଷ୍ଟ କରିବା କଥା ନୁହଁ, ବରଂ ଯେତିକି ସମୟ ମିଳୁଛି ଆମେ ଆମ ପରିବାର ଲୋକଙ୍କ ସହିତ ଆଉ ସମସ୍ତଙ୍କ ସହିତ ଦେବା ଉଚିତ।
ଓହୋ, that's nice, ବହୁତ ଭଲ ଲାଗିଲା ଭାଉଜ। ତାହେଲେ ଠିକ୍ ଅଛି, ମୁଁ ମୋ ଫୋନ୍ ଆଣିକି ତମକୁ ଦେଇଦେଉଛି, ତମ ଫୋନ୍ ସଜଡ଼ା ନ ହେବା ପର୍ଯ୍ୟନ୍ତ ତମେ ମୋ ଫୋନ୍ ୟୁଜ୍ କରୁଥିବ, ହେଲା?
ଆନି, ସାଣ୍ଡିର ଘଟଣା ଯେପର୍ଯ୍ୟନ୍ତ ସଲ୍ଭ ନ ହେଇଛି ଏକଥା କେହି ନ ଜାଣନ୍ତି।
ଅପା, କେହି କିଛି ବି ଜାଣିବେନି, ତମେ ଜମା ବି ଚିନ୍ତା କରନି, ତମେ ଜମା ବି ଏମିତି ପ୍ୟାନିକ୍ ହୁଅନି, ଘରର କାମ ଆରାମସେ କର, ଠିକ୍ ଅଛି? ସେ ସ୍ୟାଣ୍ଡି କଥା ମୁଁ ବୁଝିବି। ଆସୁଛି।
ଭାଉଜ, ଫୋନ୍ ନିଅ, ନିଅ, ଏତେ କ'ଣ ଭାବୁଛ, ନିଅ, ମୁଁ ଆସୁଛି।
ଆନି, ଆଜି ଲଞ୍ଚରେ କ'ଣ ବନା ହବ?
ମାମା, ଏଇ ଦାୟିତ୍ୱ ତ ଓକିଲ ସାର୍ ଆଜି କାୟରାଙ୍କୁ ଦେଇଛନ୍ତି।
କ'ଣ କାୟରାକୁ? ମାନେ ସେ ଏକୁଟିଆ ରୋଷେଇ କରିବ? ତୁ ତ ଜାଣିଛୁ ନା ଆନି, ଆଜିକାଲି ତା ମୁଡ୍ କେମିତି ରହୁଛି, ପୁଣି ସିଏ ରୋଷେଇ କରିବ, ଯଦି ଭୁଲ ଭାଲ ହେଇଗଲା ତାହେଲେ ସମସ୍ତେ ଉପାସରେ ରହିବେ। କେହି ଜଣେ ଠିକ୍ କଥା କହିଛନ୍ତି, ରାନ୍ଧୁଣୀର ମୁଡ୍ ଅଫ୍ ଥିଲେ କେବେ ବି ରୋଷେଇ ଠିକ୍ଠାକ୍ ହୁଏନି।
ଜାଣିଛି ମାମା, ସେଇଥିପାଇଁ ତ କହନ୍ତି ଗୋଟେ ନାରୀ ରାନ୍ଧିବା ପୂର୍ବରୁ ତା ମୁଡ୍କୁ ରୋଷେଇ ଘର ବାହାରେ ରଖିକି ଆସିବା କଥା। ସ୍ନେହ ମମତା ଭାବନାରେ ରୋଷେଇ ଘର ଭିତରକୁ ଯିବା ଉଚିତ, ଯେମିତି ତା ହାତ ରନ୍ଧା ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ଆଉ ତା ଖାଇବା ବହୁତ ସୁଆଦିଆ ହେବ।
ହଁ ସେଇଆ ତ, କିନ୍ତୁ ଆଜି ଲଞ୍ଚ କେମିତି ବନେଇବ ଭଗବାନ ଜାଣନ୍ତି।
ମାମା, ଆପଣ ଜମା ବି ଚିନ୍ତା କରନ୍ତୁନି, କାୟରା ମୁଡ୍ ଯେତେ ଖରାପ ହେଲେ ବି ସେ ଭଲ ରାନ୍ଧିବ।
ତୋର କାୟରା ଉପରେ ଏତେ କନଫିଡେନ୍ସ?
ହଁ, ମୁଁ ଜାଣେ ସେ ଖରାପ ରାନ୍ଧିକି ଅନୁରାଗକୁ ନାରାଜ କରିବାକୁ କେବେ ବି ଚାହିଁବନି। ତା ମୁଡ୍ ଯେତେ ଖରାପ ଥାଉ ବା ତା ଦେହ।
ଆନି, ତୁ ବୋଧେ କିଛି ଚିନ୍ତାରେ ପଡ଼ିଗଲୁ।
ନାଇଁ ମାମା, ଚିନ୍ତା କ'ଣ?
ମୁଁ ଯାଇକି ଦେଖେ ସିଏ କ'ଣ ରୋଷେଇ କରୁଛି।
ହଁ ମାମା, ଆପଣ ଚାଲନ୍ତୁ, ମୁଁ ବି ଆସୁଛି, ବାସ୍ କିଛି କାମ ଅଛି ସାରି ଦେଇକି ଆସୁଛି।
ଯାଉଛି।
ବ୍ୟାକ୍ କରୁଛି। ସ୍ୟାଣ୍ଡି ଫୋନ୍ ଧରୁନି, ମୋ ଫୋନ୍ରେ ତା ନମ୍ବରଟା ସେଭ୍ କରେ। ଅନୁରାଗଙ୍କ ମେସେଜ, ଆଜି ଲଞ୍ଚ ପଠେଇବନି, ମୁଁ ଗୋଟେ ବିଜନେସ୍ ଲଞ୍ଚକୁ ଯାଉଛି। ଓକେ, ଟିକେ ପରେ ମୁଁ ତୋତେ ଦେଖୁଛି, ରହ ତୁ।
ବାह, କି ବାସ୍ନା କାୟରା! କ'ଣ ରୋଷେଇ କରୁଛୁ? ବଢ଼ିଆ ବାସୁଛି। ଆରେ, ତୁ ଏତେ ଗୁଡ଼ା ରୋଷେଇ କରିସାରିଛୁ? କାୟରା, ତୁ ତ ଆଜି ଅନୁରାଗର ସବୁ ମନପସନ୍ଦର ଖାଇବା ବନେଇଛୁ। ଅନୁରାଗ ଖାଇଲେ ନା ବହୁତ ଖୁସି ହବ।
ସେଇଥିପାଇଁ ତ ରାନ୍ଧିଛି ଆଣ୍ଟି। ଆନି ତ ଘରର କାମ ଆଉ ଦାୟିତ୍ୱ ତୁଲେଇବାରେ ବ୍ୟସ୍ତ ରହୁଛନ୍ତି, ଆଉ ଅନୁରାଗ ସେପଟେ ଏକୁଟିଆ ବିଜନେସ୍ ସମ୍ଭାଳୁଛନ୍ତି। ଘରର ସବୁ କାମ କରିବ କିଏ? ତେଣୁ ଆମେ ସମସ୍ତେ ମିଶି ଅନୁରାଗଙ୍କ କେୟାର ନେବା ଦରକାର ନା। ବିଚାରୀ ଆନି କରିବ ତ କେତେ କରିବ?
କାଇରା, ତୁ ଠିକ୍ କହିଛୁ। ଏଣିକି ଲଞ୍ଚ ତୁ ରାନ୍ଧ। ଅନ୍ତତଃ ଦିନ ଯାକରେ ଥରୁଟିଏ ତୁ ଅନୁରାଗ ପସନ୍ଦର ଖାଇବା ବନା, ତାର କେୟାର ନେ।
ମୁଁ ତ ସାରା ଜୀବନ 24 ଘଣ୍ଟା ତାଙ୍କ କେୟାର ନେଇପାରିବି, ମୋତେ ସେ ସୁଯୋଗ ମିଳିଲେ ତ।
କାଇରା, ମତେ ଏବେଠୁ ବହୁତ ଜୋରରେ ଭୋକ ଲାଗିଲାଣି। ପ୍ଲିଜ୍ ତମେ ମୋ ପାଇଁ ଖାଇବା ବାଢ଼ିଦେବ, ମୁଁ ଖାଇବି।
ହଁ, ଦେବି। ମୁଁ ଖାଲି ଅନୁରାଗଙ୍କ ପାଇଁ ଟିଫିନଟା ରେଡ଼ି କରିଦିଏ, ତାପରେ ତୁମକୁ ଦେଉଛି।
ହଁ, ଠିକ୍ ଅଛି କାଇରା, ମୁଁ ୱେଟ୍ କରିଛି।
ଆନି, ମୁଁ ଅନୁରାଗଙ୍କ ଟିଫିନ୍ ପ୍ୟାକ୍ କରିଦେଇଛି। ତମେ ଜଲ୍ଦି ଅଫିସକୁ ନେଇଯାଅ, ନହେଲେ କାହା ହାତରେ ପଠେଇଦିଅ। ନହେଲେ ମୁଁ କାହା ହାତରେ ପଠେଇବି କି?
ସରି କାଇରା, ସେ ଖାଇବେନି।
ମାନେ?
ତାଙ୍କର ବିଜନେସ୍ ଲଞ୍ଚ ଅଛି, ତେଣୁ ସେ ବାହାରେ ଲଞ୍ଚ କରିବେ।
ଆଶ୍ଚର୍ଯ୍ୟ, ଏଗୁଡ଼ା କ'ଣ ଆନି? ତମେ ଏ କଥା ମୋତେ ଆଗରୁ କହିପାରିଲନି? ମୁଁ କ'ଣ ପାଇଁ ଅଯଥା ପରିଶ୍ରମ କଲି?
ଶାନ୍ତ ହୁଅ କାଇରା, ଏମିତି ପାଟି କ'ଣ ପାଇଁ କରୁଛ? ଅନୁରାଗଙ୍କ ମେସେଜ ଏବେ ଆସିଲା, ମୁଁ ତମକୁ ଆଗରୁ କେମିତି କହିଥାନ୍ତି? ସିଏ ମୋତେ ମେସେଜ କଲେ ତ ମୁଁ ସାଙ୍ଗେ ସାଙ୍ଗେ ତମକୁ ଜଣେଇବାକୁ ଆସିଛି।
ଅପା, ଇଏ କାୟରାର କ'ଣ ହେଲା?
ମୁଁ ବି ବୁଝିପାରୁନି ସେମିତି ରାଗିଲା କ'ଣ ପାଇଁ।
ଏ କାଇରା ଏମିତି ହବାର କାରଣ କ'ଣ?
ମୁଁ ଜାଣିଛି ସିଏ ଏମିତି ରାଗିବାର କାରଣ କ'ଣ, କିନ୍ତୁ ଖୋଲିକି କହିପାରିବିନି।
ମୁଁ ଏବେ କେତେ କଷ୍ଟ ଭିତରେ ଅଛି, କୋଉ ଭଳିଆ ପ୍ରୋବ୍ଲେମକୁ ସାମ୍ନା କରୁଛି, ସମସ୍ତଙ୍କୁ କହିପାରନ୍ତି କି? ଭଗବାନଙ୍କୁ ମୋର ଧନ୍ୟବାଦ, ଅନ୍ତତଃ ଆନି ମୋର ଏ ଘଟଣାକୁ ସବୁ ଜାଣିଲା, ମତେ ସହାନୁଭୂତି ଦେଲା, ସାହସ ଦେଲା। ନଚେତ୍ ଭିତରେ ଭିତରେ ମୁଁ ସନ୍ତୁଳି ହେଇକି ମରିଥାନ୍ତି। ମଧୁଙ୍କ ଏ ଫୋନରେ କିଏ କଲ୍ କରୁଥିବ?
Hello darling.
ତମକୁ ଏ ନମ୍ବର କିଏ ଦେଲା?
ଡାର୍ଲିଂ, ତୁମ ଘରର ସମସ୍ତଙ୍କ ନମ୍ବର ମୋ ପାଖରେ ଅଛି। ଯଦି ତମେ ମୋ ଫୋନ୍ ନ ଉଠାଅ, ଠିକ୍ ଅଛି, ମୁଁ ତୁମର ଘରର ସମସ୍ତଙ୍କୁ ଜଣ ଜଣ କରି ଫୋନ୍ କରିବି ଆଉ ତମ ବିଷୟରେ ମୁଁ ପଚାରିବି।
ଦେଖ ଦେଖ, ଏମିତି କରିବନି ପ୍ଲିଜ।
ନାଇଁ, କରିବିନି ମୁଁ। ହେଲେ ମୋତେ କହିଲ, ତମେ ତମ ଫୋନ୍ଟା କାହାକୁ ଦେଇଛ? ତା ଭଏସଟା ନା ବହୁତ ସେକ୍ସି। ତମେ ତାକୁ ନେଇକି ମୋ ପାଖକୁ ଆସିପାର, I don't mind.
Shut up! ସିଏ ମୋ ଭଳିଆ ଦୁର୍ବଳ ନୁହଁ। ଯଦି ତମେ ତା ସାମ୍ନାକୁ ଆସ ନା, ସିଏ ତମର ମୁହଁ ଫଟେଇଦବ।
ଆରେ ନାଇଁ ମ, ମୁଁ ତାକୁ ତମର ସେଇ ସବୁ ଫଟୋ ଦେଖେଇଦେବି ଆଉ ସେ ମୋ କଥା ନ ମାନିକି ଯିବ କୁଆଡ଼େ?
କୋଉ ଫଟୋ? କୋଉ ଫଟୋ କଥା କହୁଛ ତମେ?
ହଁ, ମୁଁ ତୁମ ଫୋନ୍କୁ ଏବେ ପଠେଇ ଦେଉଛି। ଆଉ ଗୋଟେ କଥା, ମୋତେ ଟିକେ ଚଗଲି ଭାଉଜ ବହୁତ ପସନ୍ଦ। ତାଙ୍କୁ କହିବ ମୁଁ ତାଙ୍କୁ ସମ୍ଭାଳି ନେବି।
ଓ ନୋ, ମୋ ଫୋନ୍ ତ ଆନି ପାଖରେ। ସିଏ କୋଉ ଫଟୋ ପଠଉଛି କେଜାଣି? ଯଦି ଆନି ସେ ଫଟୋ ଦେଖିବ ତାହେଲେ କ'ଣ ଭାବିବ କେଜାଣି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।